ହୋଲିରେ ଗାଁ ଠାକୁରାଣୀଙ୍କ ଆଖି ତାଡ଼ିନେଲେ ଚୋର। ପୁରୀ ସାକ୍ଷୀଗୋପାଳ ବ୍ଲକ ବଳଙ୍ଗା ଥାନା ଅଲଣ୍ଡାପଡ଼ା ଗାଁରେ ଚାଞ୍ଚଲ୍ୟ। ବିଳମ୍ବିତ ରାତିରେ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରୁ ସୁନା ଅଳଙ୍କାର ସହ ଦାନ ହୁଣ୍ଡିରୁ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ବଳଙ୍ଗା ପୁଲିସର ଛାନଭିନ୍। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ସନ୍ତୃପ୍ତ ମିଶ୍ର ଓ ଦତ୍ତେଶ୍ୱର ହୋତା। ନବୀନ ଓ ଭକ୍ତ ଦାସଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ। କଂଗ୍ରେସ ବିଧାୟକ ଦଳ ନେତା ଓ ବିଜେଡି ବିଧାୟକ ଉପସ୍ଥିତ। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ, 16ରେ ପଡ଼ିବ ଭୋଟ। ଗହଳି ଭିତରେ ମହିଳାଙ୍କୁ କରୁଥିଲେ ଟାର୍ଗେଟ। ସମ୍ବଲପୁର ପୁଲିସ ହାତରେ ଧରାପଡ଼ିଲେ 6 ଜଣିଆ ଆନ୍ତରାଜ୍ୟ ମହିଳା ଗ୍ୟାଙ୍ଗ। ସମଲେଶ୍ୱରୀ ମନ୍ଦିରରେ ମହିଳାଙ୍କୁ କରୁଥିଲେ ଟାର୍ଗେଟ। 50 ଗ୍ରାମ ସୁନା, 62,000 ଟଙ୍କା ଜବତ। ଗୋଟିଏ ପଟେ ଜଙ୍ଗଲ ନିଆଁ, ଅନ୍ୟପଟେ ବଢୁଛି ତାପମାତ୍ରା। ନିଦ ହଜାଇ ଦେଇଛି କେନ୍ଦୁଝର ବନଖଣ୍ଡର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ଲାଗିଥିବା ନିଆଁ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ କଟୁରିଆ ସାଣଦେଇ ସଂରକ୍ଷିତ ଜଙ୍ଗଲରେ ବି ବନାଗ୍ନି। ଗତକାଲି ଝାରସୁଗୁଡ଼ାରେ 39.6 ଡିଗ୍ରୀ ତାପମାତ୍ରା ହୋଇଥିଲା ରେକର୍ଡ। ଥମୁନି ସ୍କୁଲରୁ ଚୋରି ଘଟଣା। ହୋଲି ରାତିରେ ସ୍କୁଲ କବାଟ ଭାଙ୍ଗି ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଫିରିଙ୍ଗିପାଟଣା ସ୍କୁଲରୁ ଚୋରି। ଅଫିସ ଆଲମିରା ଭାଙ୍ଗି ନେଇଗଲେ ସ୍କୁଲ ଟଙ୍କା। ତଦନ୍ତ କରୁଛି ପୁଲିସ। ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସି କୂଅରେ ଖସିପଡ଼ିଥିବା ହାତୀ ହେଲା ଉଦ୍ଧାର। କେନ୍ଦୁଝର ସଦର ରେଞ୍ଜର ବନାଯୋଡ଼ି ଗାଁର ଘଟଣା। ଉଦ୍ଧାର ପରେ ଉତ୍ତ୍ୟକ୍ତ ଦନ୍ତା ସାହିକୁ ପଶି 3 ଜଣଙ୍କୁ କଲା ଆକ୍ରମଣ। ଭାଙ୍ଗିଲା ଘର ଓ ବାଇକ୍। ଭୟଭୀତ ଲୋକେ। ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। ଭୋଗମଣ୍ଡପ ସରିବା ପରେ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ଉଗ୍ର ରୂପ ନେଉଛି ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଆକାଶରେ ମିସାଇଲ ଗର୍ଜନ, ତୁଆକୁ ତୁଆ ଡ୍ରୋନ୍ ଆକ୍ରମଣ। ଇସ୍ରାଏଲ ଓ ଆମେରିକାର ମିଳିତ ଆକ୍ରମଣରେ ଥରି ଉଠୁଛି ତେହେରାନ। ସେପଟେ ଇରାନର ପାଲଟା ଆକ୍ରମଣରେ ମଧ୍ୟପ୍ରାଚ୍ୟରେ ହାହାକାର। ମୃତ୍ୟୁ ସଂଖ୍ୟା ଛୁଇଁଲା ହଜାରେ, ଆହତଙ୍କ ସଂଖ୍ୟା ଟପିଲା 5000। ଟି20 ବିଶ୍ୱକପ୍ରେ ଆଜି ମହାମୁକାବିଲା। ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଇଣ୍ଡିଆ ଓ ଇଂଲଣ୍ଡ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ସନ୍ଧ୍ୟା 7ଟା ବେଳେ ହାଇ ଭୋଲ୍ଟେଜ୍ ଟକ୍କର। ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବେ ସୂର୍ଯ୍ୟସେନା। ଭୋଟ ଦେଉଛି ନେପାଳ। ଜେନ୍ଜି ଆନ୍ଦୋଳନ ପରେ ନୂଆ ସରକାର ବାଛିବେ ପ୍ରାୟ 2 କୋଟି ଭୋଟର। 165 ଆସନ ପାଇଁ କେପି ଶର୍ମା ଓଲି, ବାଲେନ୍ଦ୍ର ଶାହ, ଶେର ବାହାଦୁର ଦେଉବାଙ୍କ ଦଳ ଭିତରେ ଲଢ଼େଇ ଜାରି।